ତ ଫ୍ରେଣ୍ଡସ୍, କାଲି ଦହି ପକେଇଥିଲି, ତ ଦେଖନ୍ତୁ କେତେ ବଢ଼ିଆ ଦହି ହେଇଛି। ତ ଫ୍ରେଣ୍ଡସ୍, ଆଜି ରାଜମା ଆଉ ଏଠି ବନିଛି ଭାତ, ବନିଛି ପାପଡ଼ ଆଉ ଏଠି ଅଛି ଦହି। ତ ଆଜି ଆମର ଏଇଟା ଲଞ୍ଚ। ଆଜି ରେସିପି ଏଇଟା ସେୟାର କରିନି ଆପଣଙ୍କ ସାଙ୍ଗରେ। ଚାଲନ୍ତୁ କରିବା lunch. Hello friends, good afternoon. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବ୍ଲଗ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଏବେ ଆମର ଲଞ୍ଚ ହେଇଗଲାଣି। ତ ଲଞ୍ଚ ଦେଖେଇଥିଲା, ଆଜି ସିମ୍ପଲ୍ ଥିଲା, ତ ରେସିପି ସେୟାର କରିନି ଆଉ ଭିଡ଼ିଓ ବନେଇ ନଥିଲି। ତ ରାଜମା ବନେଇଥିଲି ଆଉ ଭାତ, ବାସ୍ ପାପଡ଼ ଭଜା, ଦହି। ଦହି କାଲି ପକେଇଥିଲି, ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ବ୍ଲଗରେ କେମିତି ଦହି ପକେଇଥିଲେ। ବଞ୍ଚ ଆଜି ଆମର ଏଠିର କ୍ଲାଇମେଟ୍ ନା ବିଲକୁଲ ବି ଅଲଗା ହେଇଛି। ଏବେ 3ଟା କେତେ ହେଲା? 3ଟା 10-15 ହେଇଛି। ବଟ୍ ଏବେ ବାହାରି ବିଲକୁଲ ମେଘ ମେଘ, ସକାଳୁ ପୁରା ଧୂଆଁ ଧୂଆଁ ହେଇଗଲା ନା, ବିଲକୁଲ ସନି ବାହାରିନି। ତ ଏବେ ଖାଇକି ରେଡ଼ି ହେଇଗଲି, ତ ମୁଁ ଯାଉଛି ବାହାରି। ତ ସେଠି ଯଦି ହବ ମାନେ ଭିଡ଼ିଓ ମୁଁ ବାହାର କରି ଆପଣଙ୍କୁ ଦେଖେଇ ଯଦି କୁଆଡ଼େ ଯାଇଥିଲି କ'ଣ ନ ହବ ତ ଘରକୁ ଆସିଲେ ଫିର ମିଶିବା। ଏବେ ଯାଏଁ ଆଉ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ଟିକେ ପରେ ଆପଣଙ୍କ ସାଙ୍ଗରେ ମିଶି। ଲଭ୍ ହାଇ କହିଦେ ଗୋଟେ ଥର। ହାଇ ବେବି। ତ ତାର ଖେଳ ଚାଲୁ ହେଇଛି ଫ୍ରେଣ୍ଡସ୍, ବ୍ୟାଡମିଣ୍ଟନ। ଏଇଟା କରିଦେବା, ନହେଲେ ଆମ ଘରୁ ପୁରା ପାରା, କବୁତର, ଚିଡ଼ିଆ ସବୁ ପଳେଇ ଆସୁଛନ୍ତି। ତ ଚାଲନ୍ତୁ। ଦେଖନ୍ତୁ ଲଭର ବ୍ୟାଡମିଣ୍ଟନ ଦେଖ। ଘରେ ଆକ୍ଟିଂ ବେଶୀ, ଖେଳ କମ୍ ନା ନା। ୱାଓ, ବଢ଼ିଆ ମାରି ଦଉଛି। ତ ଚାଲେ ବି, ବାଏ ବାଏ ବାଏ। ଖେଳୁଥିବା ଘରେ। ମୁଁ ଆସିଲା ପରେ ହିଁ ଯିବୁ ବାହାରି, ଓକେ? ଘରେ ହିଁ ଖେଳୁଥା। ହଁ, ନାଇଁ, ଆଉ ସେଟା କରିଥା, ଇଭିଏସ୍ ଟିକେ ପଢ଼ି ଦେଇଥା। ଠିକ୍ ଅଛି, ଓକେ।
ଗୋଟେ ପାଣି ବୋଟଲଟେ ରଖିଦେବୁ।
ଏ ଭିତରେ ରେ।
ପାଣି।
ସେଟା ରଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ଷା ହଉଥିଲା। ପୁରା ବର୍ଷାରେ ପୁରା ଓଦା ହେଇଗଲେ। ମୋ ଚଷମା ବି ବାହାର କରିବାକୁ ପଡ଼ିଲା, ବିଲକୁଲ ବି ଦିଶୁନି। ଚାଲନ୍ତୁ, ଏବେ ମୁଁ ମାର୍କେଟ ପାଖକୁ ପଳେଇ ଆସିଲି ଆଉ ବିଲକୁଲ ବି ଭାବିନଥିଲି ଏତେ ବର୍ଷା ହବ। ତ ଯାହା ହଉ ପଳେଇ ଆସିଲି। ଦେଖନ୍ତୁ ଏଠିର ମାର୍କେଟ ବିଲକୁଲ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖ। ତ ଫ୍ରେଣ୍ଡସ୍, ଏବେ ସେ ସପ୍କୁ ପଳେଇ ଆଇଲି ଯେଉଁଠି ମୋତେ ବ୍ଲାଉଜ୍ ଦେବାକୁ ଥିଲା ସିଲେଇବାର। ଆଉ ଏଇଠି ବହୁତ ବହୁତ ବଢ଼ିଆ ସିଲଉଛନ୍ତି। ଆକ୍ଚୁଆଲି ମୁଁ ଲେହେଙ୍ଗା ବଗେରା ବି ସବୁ ଏଇଠି ସିଲେଇଥିଲି ଆଉ ରେଟ୍ ବି ବହୁତ ବଢ଼ିଆ ଥାଉଛି ଆକ୍ଚୁଆଲି, ସେଥିପାଇଁ ମୁଁ ଏଠିକି ଆସିଥିଲି। ତ ମୁଁ ଆପଣଙ୍କୁ ପରେ ଦେଖେଇବି କେମିତି କ'ଣ ଡିଜାଇନଟା ବନେଇଥିଲି, କାହିଁକି ଅଲରେଡ଼ି ଆପଣଙ୍କୁ ତ ବ୍ଲାଉଜ୍ ପିସ୍ଟା ଦେଖେଇଥିଲି, ତ ଆଣିଲା ପରେ ଦେଖେଇବି। ତ ଏଠି ଗୋଟେ ମସିନ୍ ଦେଖିଲି, ଦେଖନ୍ତୁ କେତେ ବଢ଼ିଆ ଥିଲା ମସିନ୍ଟା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏ ମସିନ୍ ଯେଉଁ ଅଲଗରେ ବନଉଛନ୍ତି ନା ଫ୍ରେଣ୍ଡସ୍, ବଟନ୍ ମତଲବ ଯେମିତି କପଡ଼ା ଲଗେଇକି, ତ ସେ ମସିନ୍ଟା ଥିଲା। ଗୋଟେ ସାଇଡ଼୍ ଅଲଗା କରିକିରି ଆଉ ଗୋଟେ ପଟେ ପ୍ରେସ୍ କରୁଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଏ ମସିନ୍ଟା ଦେଖିଲି, ତ ତାଙ୍କୁ କହିଲି ଭିଡ଼ିଓ ନେବି କି ଆପଣଙ୍କ ଇଏର ମସିନ୍ଟା? ତ ସେ କହିଲେ ହଁ, ଠିକ୍ ଅଛି, ନିଅନ୍ତୁ। ତାପରେ ମୁଁ ଭିଡ଼ିଓଟା ବାହାର କଲି, କାହିଁକି ମୋତେ ବହୁତ ବଢ଼ିଆ ଲାଗିଲା ମସିନ୍ଟା ଆଉ ବହୁତ ମତଲବ ଇଜି ବି। ମୁଁ ଆଗେ ଭାବୁଥିଲି କେମିତି କ'ଣ କରାହେଉଛି, ଜଣା ନଥିଲା। ତ ବହୁତ ଦେଖନ୍ତୁ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଫିର ଏବେ ମୁଁ ଯାଉଛି ମମି ଘରକୁ। ଯିବି ନା ନାହିଁ ଭାବୁଛି, ବଟ୍ ବର୍ଷା ହେଉଥିଲା ସେ ସମୟରେ ବି, ବଟ୍ ବାହାରି ଆସିଲା ଟିକେ ରହିଯାଇଥିଲା ବର୍ଷାଟା। ତ ମୁଁ ମତଲବ ଫାର୍ଷ୍ଟ ଟାଇମ୍ ଏମିତି ଫ୍ରେଣ୍ଡ ଏକ୍ସପିରିଏନ୍ସ ହେଲା କି ବହୁତ ଟେନସନ୍ରେ ଥିଲି। ବର୍ଷା ହେଇଗଲେ ମୋତେ ଗାଡ଼ି ଚଲେଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଦେଖନ୍ତୁ, ବଦଲାପୁରର ବହୁତ ବଢ଼ିଆ ଭାଜି ମାର୍କେଟଟା, ସବୁ ଫ୍ରେଶ୍ ଭାଜି ହେରିକା ଏଠିକି ଆସିଥାଉଛି ସକାଳୁ ସକାଳୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ କାମ ହେଇଗଲା ମୋର ପୁରା। ଏବେ ଯାଉଛି, ପୁରା ମାର୍କେଟ ଲାଗିଗଲାଣି ଆଉ ମୋତେ ଟେନସନ୍, ଗାଡ଼ି ରଖିଛି ନା, ଇଏ ଆସିଲେ ଧରିକି ପଳାଉଛନ୍ତି। ତ ବର୍ଷା ନଥିବ ବୋଲେ ଦେଖିବା, ମମି ଘରକୁ ଯିବି, ନହେଲେ ତ ସିଧା ଘରକୁ ଲାଗିବ ମୋତେ ଅଧଘଣ୍ଟାଟେ। ଏଠି କେତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ଖାଇବା ପାଇଁ। ଗୋଟେ ବେକରୀ। ତ ଫ୍ରେଣ୍ଡ, ଚାଲନ୍ତୁ, ମମି ଘରକୁ ପଳେଇ ଆଇଲି। ସେଇଠି ମୋ ସ୍କୁଟି ଲଗେଇଦେଲି, ସେଇଠି ଭାଇର ଗାଡ଼ି ଅଛି। ତ ଚାଲନ୍ତୁ, ଏବେ ଯିବା ଘରକୁ। ଏଠି ଦେଖନ୍ତୁ, ପିଲାମାନେ ପୁରା ଖେଳୁଛନ୍ତି, ବହୁତ ସାରା ପିଲା ଫୁଟବଲ। ଆଉ ବର୍ଷା ହେଇଛି ନା, ପୁରା କାଦ କାଦ ହେଇଯାଇଛି ଆଉ ମୁଁ ପୁରା ଓଦା ଏଇଟା ବି ସବୁ। ଚାଲ।
ତ
ତ ଫ୍ରେଣ୍ଡ, ସେଇଠି ବାବା ଘର ବିଲ୍ଡିଂକୁ ପଳେଇ ଆଇଲି। ଆଉ ବାବାକୁ ଆକ୍ଚୁଆଲି ଜଣା ନାହିଁ ବାବା ବୋଉକୁ କି ମୁଁ ଆସୁଛି ବୋଲି। ଆକ୍ଚୁଆଲି ମଣ୍ଟୁକୁ ହିଁ ଜଣା। ମଣ୍ଟୁକୁ ମୁଁ ଫୋନ୍ କରି କହିଥିଲି କି ମୁଁ ଆସି, ବଟ୍ ମୁଁ ଖାଇବା ପୂର୍ବରୁ ଆସିବାର ଥିଲା, ତ ଡିଲେ ହେଇଗଲା, ତ ମୁଁ ଲେଟ୍ ଆସିଲି। ତ ମଣ୍ଟୁକୁ ଜଣା, ବାକି କାହାକୁ ବି ଜଣା ନାହିଁ। ତ ନନା ହେରିକା ଦେଖିଲେ ମୋତେ ବହୁତ ଖୁସି ହେଇଯିବେ। ଆଉ ନନା ଭାବିବେ କେମିତି କ'ଣ ଆସିଲି ହେରି ଏବେ। ତ ଚାଲନ୍ତୁ ଦେଖିବା କିଏ କବାଟ ଖୋଲିବ ଫାର୍ଷ୍ଟରେ। ବାବା ଆସେ। ନାନା, ନମସ୍କାର। ହଁ, ଆଚ୍ଛା ଭାଇ ତ ଆଚ୍ଛା, ଆଉ କେବେ ଆଇନୁ ଆଉ ତମ ଘରୁ? ଟାଇମ୍ ମିଳିଲା ଆୟାଉ ଲୋଡ଼ା ନା ରୁଆଟା କାଢିନି ନା ଚପଲଟା କାଢୁଛି।
ତୋର ଫୋନ ହେଲେ ସବୁବେଳେ କହୁଛି ତମର ଗେଲା ଦିଅ।
ଆଚ୍ଛା, ମୋର ବୋଉ ପୁରା ଓଦା ହେଇଗଲି ବର୍ଷାରେ ପୁରା।
ବର୍ଷା ହଉଛି ନାଇଁ?
ହଁ।
ଆରେ ଯୋଉ ଆଇଲା ବେଳକୁ।
ତୁ ଭାଇ କେମିତି ସାଇକେଲ ରହିଛୁ? ହଁ, ଚାଲ। ହଁ, ମୁଁ ସେ ଆଇଛି ନା ଜୋର କରୁଛି। ବର୍ଷା ହେଇଛି ସବୁ। ତ ଫ୍ରେଣ୍ଡସ୍, ବୋଉର ଦେହ ଟିକେ ଭଲ ନାହିଁ, ଜାଣିଥିବେ ଆପଣମାନେ। ବୋଉର ବାବାଙ୍କର ତ ଦେହ ମତଲବ ମେଡ଼ିସିନରୁ ଚାଲିଛି। ଘରେ ତାଙ୍କେ ଚାଲାବୁଲା କରୁଛନ୍ତି, ଗୋଟେ ବାହାରେ ଟିକେ ଉଚ୍ଚା ଜାଗା କ'ଣ ହେଲା ଚାଲି ପାରୁନାହାନ୍ତି। ବଟ୍ ବାକି ତ ସେମିତି ମେଡ଼ିସିନ ଚାଲିଛି। ବୋଉର ବି ଟିକେ ଦେହ ଭଲ ନାହିଁ। ତ ବୋଉ ମୁଁ ଆସୁ ଆସୁ ଗରମ ପାଣି ଦେଲା, ବର୍ଷା ହେଉଥିଲା ବୋଲି ମୁଁ ମନା କଲି, ହେଲେ ବି ଚା ବନେଇବା ପାଇଁ ଷ୍ଟାର୍ଟ କରୁଛି।
ହ୍ୟାଲୋ।
ଏପଟେ ଦେଖେ।
ଏବେ ଟିକେ କେତେ ଗୋରା ଦେଖାଗଲା, ଲାଇଟ୍ ପଡିଲା। ହ୍ୟାଲୋ।
ସମସ୍ତେ ତ ୟାଦ କରୁଛନ୍ତି।
ହଁ କି? ହଁ, ମୁଁ କିଏ ଭାବିନି, ମୁଁ ସବୁ ଯାକ କମେଣ୍ଟ ବହୁତ କମେଣ୍ଟ ପଡିଛି।
ତତେ ବହୁତ ସାରା ବ୍ଲେସିଂ ଦେଇଛନ୍ତି। Thank you କହିଦେ।
କିଏ ଗୋଟେ କହୁଥିଲେ କି ପ୍ରିୟଙ୍କା ଦେଖି ବହୁତ ଖୁସି ହେଇଯିବ। ମୁଁ ସେଇଟା ପଢିଲି, ମୁଁ କହିଲି ଅଲରେଡି କମେଣ୍ଟ ଦେଇ ସାରିଲିଣି।
ହାଇ କହ, ଦେଖ ସପ୍ତାହ ପଳେଇଗଲା।
Hello friends.
କାମ ଚାଲିଛି, ଆଉ କିଛି ନାହିଁ। Thank you କହିଲି ତତେ। ହେଲେ କହୁଛି ତମ ବଡ ଭାଉଜ ସାନ ଭାଉଜ ଭଲ କିଏ କିଏ। ହଁ, ବାହାଘର ଭିଡିଓ ଫ୍ରେଣ୍ଡସ୍ କହୁଥିଲେ ଯଦି ସପନାକୁ ଯଦି ଦବ ହେଲେ ମୁଁ ଏବେ କାଲି ୟା ପକେଇଦେବି ସପନାର ବାହାଘର। ମତେ କହିଲେ କି ଯଦି ସାନ ଭାଉଜକୁ ବେଶୀ ପ୍ୟାର, ସେଥିପାଇଁ ସାନ ଭାଉଜରେ ପକେଇଦେଲା। ମୁଁ କହିଲି ଠିକ ଅଛି, ସପନା ପକେଇ ସାର, ତାପରେ ମୁଁ ଫ୍ରେଣ୍ଡସ୍ ପକେଇବି।
ଦିଦି ସମସ୍ତଙ୍କୁ ବହୁତ ଭଲ। ବାସ୍ ଦିଦି, ତମର ଭିଡିଓ ତ ପକାଅ, ଆମର ପଛେ କଥା ନାଇଁ କି?
ଆରେ ମୋର ମିଳୁନି ନା, ସେଥିପାଇଁ ତ ପକେଇ ନେଇଗଲା ମୁଁ। ହଁ, ଫଟୋ ଅଛି, ସେଟା ପକେଇ। ତ ଫ୍ରେଣ୍ଡସ୍, ଆକୁ ବି ବହୁତ ଗେଲା କରୁଛି ସେତିକି। ଇଏ ତ ମୋର ସେମ୍ ସେମ୍, ଦେଖୁନ ଆମେ ଜଣ ଗୋଲ ମୋଟର ଟିକେ ଟିକେ, ସେ ଟିକେ ପତଳାଟା ନା, ଆମେ ଜଣ ଗୋଲ ମୋଟର, ସେଥିପାଇଁ ଫ୍ରେଣ୍ଡସ୍। ଆଉ ସିଏ ତାର ମୁଁ ତାକୁ ମତେ ବୁଲିବାକୁ ବେଶୀ ଇଚ୍ଛା ନା ହେଲା, କିଏ ବୁଲେଇ ନଉନାହାନ୍ତି ଫ୍ରେଣ୍ଡସ୍।
ସତ କଥା, ସେମିତିଆ ହଜବେଣ୍ଡ ଯାହା ମିଳିଛନ୍ତି।
ଏଠି ବୋଉ ମୋ ପାଇଁ ଚା।
ବୁଲିବାକୁ ଇଚ୍ଛା।
ହଁ, ବୋଉ ତତେ ହେଲେ ବୁଲିବାକୁ ଇଚ୍ଛା ନାଇଁ ହେଲା, ଦେଖି ଆମକୁ ବୁଲିବାକୁ ନଉନାହାନ୍ତି ନା ବୋଉ? ଇଚ୍ଛା ନାହିଁ।
ଡାଡି ଆସିଲେ।
ନା ନା, କିଛି ଘରେ ନଥିଲା, ଟିକେ ଡ୍ରାଏ ଫ୍ରୁଟ୍ସ ଖାଲି ଥିଲା, ସେଇଟା ଆଣିଦେଇଛି। ତ ଫ୍ରେଣ୍ଡ, ସେଇଠି ନନା ଆସିଲେ ମୋତେ ମଜା କରୁଥାଉ। ନନା ସବୁଦିନ ମୋତେ ପ୍ରଧାନର ବୋହୂ କହିବେ, ତ ପ୍ରଧାନର ବୋହୂ କ'ଣ ଆଣିଦେଇଛୁ କ'ଣ, ଏମିତି ମତଲବ ମସ୍ତି ମଜା କରୁଥିଲେ ମୋତେ। ମୁଁ ଆସିବାରୁ ବହୁତ ଖୁସି ହେଇଗଲେ ବାବା ବି।
ସପନା ଚା ବନେଇ ଦଉଛି।
ଆଉ ଏଠି ଚାଲିଛି ସପନାର ଚାଏ।
ସମସ୍ତେ ମିଶିକି ଚା ବନେଇଛନ୍ତି ଆଜି। ସପନା ଲାଷ୍ଟ ଚା ଛାଣୁଛି।
ଜଣେ କଣ ଦିଦି?
ଜଣେ
ଜଣେ ଚେନି, ଜଣେ ସବ୍ କଲା, ଏଟା ଆମ
ଜଣେ ଚିନି। ହଁ ନା ନା, ଖାଇବେନି ଭାଇ, ଖାଉନି, ରଖିଦେ।
ସେ ଦାନ୍ତିକି ଖାଉଛି। ଭାଇ ଆଣିଥିଲା, ରସନ ଭାଇ, ବଡ଼ ଭାଇ ଆଣିଥିଲା। ହଁ, ଦେଶୀ ଚା।
ନାଇଁ, ଏଇଠି ଆକ୍ଚୁଆଲି ପୁନାରେ କିଛି ଭଲ ନାହିଁ।
ହଁ, ଧରି ଯା ପ୍ରିୟା।
ମୁଁ ଭାଇ କହିଲି, ଭାଇନା କଥା କୋଉଠି ନେଇଛି ଏଟା। ଇଭିନିଂ ଟାଇମରେ କହୁଥିଲେ ଫ୍ୟାକ୍ଟ୍ରିରୁ ଆଣିଛି, ଯୋଉଟା ତିଆରି ଚାଲିଛି ସେଠି।
ପସନ୍ଦ ହେଲା, ଭଲ ମିଳୁଛି। ଏହା ନା ଫ୍ରେଣ୍ଡ, ଭାଇ ଘର ଯୋଉଠି ରହୁଛି ନା, ମୁଁ ଲମ୍ବନାଥରେ, ତାର ଘର ପାଖରେ ଅଛି ଗୋଟେ ଫ୍ୟାକ୍ଟ୍ରି।
କେତେ ବଳିଗଲା ସାର୍, ପ୍ରିୟଙ୍କା ବି ପିଏ ନା।
ମଣ୍ଟୁ ପିଅନି? ସେ କଥା ହଉଥିଲା କାଲି। ନାଇଁ, ଯାଇଥିଲି ଦି ଭାଇ ମିଶିକି ପଳେଇ। ସେ କଥା ହଉଥିଲା କାଲି, ଇଏ କଥା ହଉଥିଲା କାଲି, ସେଥିପାଇଁ ପଳେଇ। ହଁ, କଲ୍ କରୁଥିଲା ସେ କଥା, ମୁଁ ହାଇ କରିବା ଜଣେ ଇଏ ହେଲେ କଥା ହଉଥିଲା କାଲି। ମୁଁ ଚା କି ଚା ବସି ବସି ସ୍ମେଲ ଆଣିଲାଣି। ହଁ, ଚା ପତ୍ର ସ୍ମେଲ।
ହଁ, ନାଇଁ, ଲବଙ୍ଗ ଏରା ପଡିଥିଲା ଦିଦି।
ହଁ ନା, आप तो आप ବୋଉ କଥା ଯାଉ ଗୋଟେ ଭଲ ସାଙ୍ଗରେ।
ହଁ, ଭାଇ ନେଇ।
ହଁ, ଏଇ ରଙ୍ଗିଆ ନେଇଛି।
ମୁଁ ଜାଣିଛି ଟ୍ରେରେ। ଏବେ କିସ ବନୁ ରାତିରେ?
ରାତି କେଜାଣି କିସ ବନେଇ।
ସାଇଡ୍ ଭାଙ୍ଗିଛ ନା?
ଏବେ ସନ୍ତୁଳା ବନେଇଥିଲି ତୋଡ଼ା।
ହୁଁ, ବୋଉ କହିଲା। ଠିକ ଅଛି, ଚା ପିଅ ବାପୁ, ପିଅ ନା ନା, ଚା ପିଅ ନା। ଚା ଗୋଟେ ପାଣି ପିଇଲୁ କି?
ନା, ପାଣି।
ନେ, ଗୋଟେ ନେ, ଗୋଟେ ନେ, ଗରମ ଥିବ। ଏଇଟା ଆମର ଭାଇ, ବଡ଼ ଭାଇ, ଦାଦାର ପୁଅ ଭାଇ। ବା ଭାଇ, ହାଇ କହିଦେ, ହାତ ହେଲା। ଏଇଟା ପ୍ରଶ୍ନ ଭାଇ। କିଏ ନାଇଁ ରେ ଭିଡ଼ିଓରେ।
କିନ୍ତୁ ବାପୁକୁ ଦେବା ଚାଏ, ବଟ୍ ବାପୁ ଏବେ ବହୁତ ବିଜି ଅଛି ଅଫିସର, କାହିଁକି ୱାର୍କ ଚାଲିଛି ତ ସମସ୍ତର ମିଟିଂ ହେରିକା ସବୁ ଚାଲିଛି, ତ ସିଏ ସେଥିପାଇଁ ତାକୁ ହାଇ ହେରିକା କଲାନି, ଅଲରେଡ଼ି ସେ କଲ୍ରେ ଅଛି। ତ ଚାଲନ୍ତୁ ଏବେ ଦେବା ବଡ଼ ଭାଇକି। ଆଉ ସମସ୍ତେ ଚା ବନେଇଲେ ମୁଁ ସମସ୍ତଙ୍କୁ ସର୍ଭ କରିଦେଉଛି, ତ ଆପଣମାନଙ୍କ ପାଇଁ ଗୋଟେ ଚାଏ ଏଥିରୁ।
ଚା ବସେ ଶୋଇକିରି ହାଇ କହ।
ସେଠାରେ ଖାଉଛି।
କଥା ହଉଛୁ? ଓକେ।
ତ ଫ୍ରେଣ୍ଡ, ସେଠି ମୁଁ ଚା ପିଇକିରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି। ମଣ୍ଟୁ ବି କଲ୍ରେ ଥିଲା, ତ ବେଶୀ ଆଉ କିଛି କଥା ହେଇନି, କାହିଁକି ଅଲରେଡ଼ି ମୁଁ ଇଭିନିଂ ଟାଇମ୍ ହେଇଯାଇଥିଲା, ତ ଅନ୍ଧାର ହେଇଗଲେ ମୋତେ ଟିକେ ଗାଡ଼ିର ଲାଇଟିଂ ଆସିଲେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲି। ତ ବାପୁ ଆସିଛି ଆଉ ବୋଉ ଆସିଲେ ତଳକୁ ଛାଡ଼ିବା ପାଇଁ, ଆଉ ତାଙ୍କେ ସମସ୍ତ ଅଫିସର କାମ ଚାଲିଛି। ଆଉ ପ୍ରସନ୍ନ ଭାଇ ବି ପଳେଇଥିଲା, ତ ବୋଉ ବାବା ସାଙ୍ଗରେ ମିଶିଲି, ତ ଟିକେ ବହୁତ ଭଲ ଲାଗିଲା, କାହିଁକି ଏବେ କେତେ ଦିନ ହେଲା ମିଶି ନଥିଲେ। ଆଉ ବାବା ବୋଉର ଦେହ ବି ଭଲ ନାହିଁ, ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଭାବିଲି ମିଶିକିରି ଯିବି। ବଟ୍ ବୋଉକୁ ଡାକୁଛି କେବେ ଆମ ଘରେ ଆସିକି ରହ, ତ କେବେ ବି ଫ୍ରେଣ୍ଡ ସିଏ ଏତେ ଆସିକିରି ରହୁନି, ଆସିଲେ ବି ଗୋଟେ 2 ଦିନ ହେଇନଥିବ, କହିବ ମୁଁ ପଳେଇ ପଳେଇ। ତ ସେମିତି ହିଁ। ଆଉ ଫ୍ରେଣ୍ଡ, ସେ ପାଖରେ ତ ମୁଁ ଯେବେ ଆସିଲି, ଯଦି ଆସୁଛି ବଦଲାପୁର, ତ ମମି ବାବାଙ୍କୁ ଆସିକି ଦେଖିକି ପଳଉଛି।
ହଁ, ସଫା ହେଇଯାଇଛି ରେ। ଏହା ଛାଡୁନି ଆଉ, ଏହା ଛାଡୁନି।
ନାଇଁ, ସେୟା ଛାଡ଼ିଆ ନାହିଁ, ସେ କହିଲା।
କହିଲା?
ବାକି ଏଇଆ ସବୁ ଲଗେଇଦେଲା ସିଏ। ଏଇଟା ନାଗୁନଥିଲା କିଛି, ଏଇଟା ନୂଆ ବ୍ରେକ୍ କରିଥିଲା, ସେ ଭିତରଟା।
ମୁଁ ସିଆଡ଼େ ଆଣିଛି। ହଁ, ସବୁ ଚେଞ୍ଜ କରିଦେଲୁ।
ଏବେ ଚାଲୁଛି ପରା।
ଚାଲିଛି। ଆର୍ମିର ଗାଡ଼ି।
ସବୁ ଯାକ ଧୋଇଦେଲା, ଭଲ ଧୋଇଥିଲା ତାକୁ।
ହଁ, ଏବେ ଭଲ ଦଉଛି। 600 ନେଲା। ଏଇଟା ବି କଲର ଛାଡ଼ିଗଲାଣି।
ଧୋଇବାକୁ ତ 60 ଟଙ୍କା ନେଲା।
ଏଇଟା କଲର ବି ଛାଡ଼ିଲା ନା ବାପୁ?
ହ୍ୟାଲୋ।
ବୋଉ ଆ ବୋଉ ଆଉ ନୁହଁ। ସେଇଠି ସେଇଠି। ତ ଫ୍ରେଣ୍ଡସ୍, ବୋଉ ଆଉ ଭାଇ ଆଇଛ ଛାଡ଼ିବାକୁ। ଏବେ ଝିଏରେ। ହଁ, ବାଏ ବୋଉ, ବାଏ କରିଦେଲା। ମଣ୍ଟୁ, ସପନା ସମସ୍ତେ କାମରେ ଚାଲିଛନ୍ତି। ଚା ପିଇଲି, ତ ଏବେ ଯାଉଛୁ ଘରକୁ। ଏବେ ପିଲାମାନଙ୍କର ଖେଳ ଚାଲିଛି। ଆମର ଏଠି ଦଉଛି, ଥଣ୍ଡା ଦଉଛି ନା ତମର? ହଁ, ଯୋଉ ଗତ ଯାହା ଅଛି ଫ୍ରେଣ୍ଡ, ସେଇଟା କୋଉଟାରେ ଯୋଉଟା ବକ୍ସ ଅଛି, ଗତା ଅଛି, ଗତା।
ତା ଉପରେ ଫ୍ଲୋରରେ ଯଦି ଫିଫ୍ଥ ଆଉ ସିକ୍ସରେ ନାହାନ୍ତି, ଫୋର୍ଥ, ଫିଫ୍ଥ, ସିକ୍ସରେ ନାହାନ୍ତି, ଗ୍ରୀନ୍ ଲାଗିନି।
ନା, ଆରେ ଆମର ସିଆଡ଼େ କିଛି ବର୍ଷା ଲିଜୁ କହୁଛି। ଦେ ମୋ ଗାଡ଼ିଟା ଦେଖେ, ବ୍ରେକ୍ ହେଇଯାଇଛି ରେ ବୋଉ କଲୁ।
ଏଇଟା ଗୋଟେ ଗାଡ଼ିଟା କେମିତି ଚଲେଇ ଦଉଛୁ?
କିଏ ଆସି ଖୋଲିଆ। କଣ ଖାଇଲ? କିଛି ନା? ହଁ ଲବ୍ୟ, ଏବେ ଇଭିନିଂରେ ହେଲେ କୁଆଡ଼େ ଲବ୍ୟ ଦେଖିବା ପଢୁଛି। ଆଉ ଯାଇଥିଲୁ? ମତେ ହାତେ ଟିକେ ସାନିଟାଇଜର ପକେଇ ଦଉ ହାତରେ ଆରାମରେ। ହୁଁ, ବସ୍ ବସ୍ ବସ୍। କଣ ଖେଳି ଯାଇଥିଲୁ ଆଜି? ହାଇ କହି। ତ ଅନ୍ଧାର ହେଇଗଲା, ଜଲ୍ଦି ଜଲ୍ଦି ଆସିଲେ। ଟିକେ ଟିକେ ଉଜ୍ଜଳ ଅଛି ତ ମୁଁ ପଛପଟେ ପଳେଇ ଆସିଲି, ନହେଲେ ମତେ ଆହୁରି ବୁଲିକିରି ଆସିବାକୁ ପଡ଼ିଥାନ୍ତା।
ମୁଁ ସେଡ଼ିଆ ଖେଳୁଥିଲି।
ଖେଳୁଥିଲୁ। ମୁଁ ସେଥିପାଇଁ ଭାଇକୁ ଫୋନ କଲି କି ଲବ୍ୟ ମତଲବ ଖେଳୁଛି ନା କଣ, ତ ଭାଇ କହିଲା ନାଇଁ, ଘରକୁ ପଳେଇ ଆଇଲାଣି, ତ ମୁଁ ପଳେଇ ଆଇଲି। ତ ଚାଲନ୍ତୁ ଫ୍ରେଣ୍ଡ, ଚେଞ୍ଜ କରି ପୁରା ଓଦା ଓଦା। ଆକ୍ଚୁଆଲି ବୋଉ ଆଉ ଭାଉଜ କହୁଥିଲେ ଚେଞ୍ଜ କରିବାକୁ, ବଟ୍ ଫିର୍ ମୁଁ କହିଲି ନାଇଁ, ଯିବାର ଅଛି ତ ସାଙ୍ଗେ ସାଙ୍ଗେ, ତ ମୁଁ ପଳେଇ ଆଇଲି। ଚାଲନ୍ତୁ, ମୁଁ ଡ୍ରେସ୍ ସାରା ଚେଞ୍ଜ କରୁଛି। ମମି ଘରେ ଚା ପିଇଥିଲି, ଆଉ ତ ଟିକେ ଚା ପିଇ, କାଲି ପକ୍କା ଥଣ୍ଡା ହେବାର ଚାନ୍ସ ମୋର ଏମିତି ହିଁ ହଉଛି ଟିକେ। ପୁରା ଫ୍ରେଣ୍ଡ ସେମିତି ଆଜି ଗଲା ଆଡୁ ନା ଏତେ ମତଲବ ଖରାପ ଏକ୍ସପିରିଏନ୍ସ କହିବ ନାହିଁ।
ଆଜି ଗୋଟେ କଟୋରୀ ଚା ପିଇ ପକାଅ।
କଟୋରୀ ଚା ପିଇଦେଇ, ପୁରା କଟୋରୀ ଚା ପିଇଦେଇ, ତ ଲବ୍ୟ କହୁଛି ଆଉ ଥଣ୍ଡା ହବନି। ତ ଫ୍ରେଣ୍ଡସ୍, ଏକଦମ ଏତେ ଇଏ ହେଇଗଲା, ଭାବିଲି ମଝିରୁ ରିଟର୍ନ ପଳେଇ I, but ଭାବିଲି ଏତେ ବର୍ଷା ହବନି, ତ ଚାଲିଲି।
ଗଲା ବେଳୁ ପୁରା ମତଲବ ବଦଲାପୁର ଷ୍ଟେସନ ଗଲା ବେଳୁ ମୁଁ ପୁରା ଭିଜି ଯାଇଥିଲି ଆଉ ମୋର ପୁରା ଚଷମା ବି କ୍ଲୋଜ୍। ତାପରେ ମୁଁ ଦେଖି ଦେଇ ଗଲି ପୁରା ସେତିକିରେ ମାତ୍ର ସ୍ଲୋ ଚଲେଇ ଚଲେଇ ପହଞ୍ଚିଗଲି। ଆଉ ଗାଡ଼ି ବି ଆଜି ମୋର ସେଲ୍ଫ ଷ୍ଟାର୍ଟ ହେଇଗଲା।
ଏଇଠି ତ ଟିକେ
ସେଲ୍ଫ ଷ୍ଟାର୍ଟ। ମୁଁ ତଳକୁ ଭାଇକି ଡାକିଥିଲି ସେଇଠି। ଆକ୍ଚୁଆଲି ସପ୍ ପାଖରେ ବି ଯୋଉଠି ମୁଁ ସିଲେଇବାକୁ ଦେଲି, ସେଇଠି ବି କଣ ଯେ ହଁ, ବହୁତ ବର୍ଷା ହଉଥିଲା ସେତେବେଳେ।
ସେଇଠି ରହି ପକେଇଥାନ୍ତ।
କୋଉଠି ରହିଥାନ୍ତି ଆଉ? ନାଇଁ, ସେ ଗଲା ବେଳୁ ବର୍ଷା ହଉଥିଲା ତ ମୁଁ ପହରିଲି। ତାପରେ ସେ ଦୋକାନରେ ରହିଲା, ତାପରେ ବେଳୁ ବର୍ଷା ଛାଡ଼ିଥିଲା।
ଗୋଟେ ସାଇଡରେ ରହି ପକେଇଥାନ୍ତ ନା।
ତ ଫ୍ରେଣ୍ଡ, ସାଇଡ୍ ରହିଲା ପରେ ଗାଡ଼ି ଷ୍ଟାର୍ଟ ହବନି, କାହାକୁ କୁହ ତ କେହି ଜଣକୁ ବି ଆସୁନି। ମୁଁ ଥରେ ଏଇଠୁ ଗଲି, ପୁଅକୁ ଡାକିଲିନି, ଆଉ ଜଣକୁ ଆମର ଛିଡ଼ା ହେଇଥିଲା ପୁଅ ଡାକିଲି, ତାକୁ ଆଇଲାନି। ଆଉ ଥରେ ଲିଜୁକୁ ଫୋନ୍ କଲି, ଆସେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ହଜବେଣ୍ଡ ଆସିବାକୁ ଲୋଡ଼ା 2 ଦିନ ଆହୁରି। ସେଥିପାଇଁ ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ଲାଉଜ ସିଲେଇବାକୁ ଯାଇଥିଲି କି ଭାଉ ଏବେ ମୁଁ ଯିବି, ମୋର ତ ସେମିତି ନ ସିଲେଇଲେ ବି ଚଳିବ, ବଟ୍ ଭାଇ, ସରି, ଭଉଣୀ କହିଥିଲା ତାକୁ ବ୍ଲାଉଜ ଦରକାର, ତ ସେଥିପାଇଁ ସିଲେଇକିରି ଏଇଠୁ ମୋ ସାଇଜ୍ର ହିଁ ସେମ୍ ସାଇଜ୍। ସେଥିପାଇଁ ମୁଁ କହିଲି ଜାଣ ସିଲେଇ ଦଉଛି, ନହେଲେ ଲେଟ୍ ହେଇଯିବ, ହଜବେଣ୍ଡ ଆସିବ ୱେଟ୍ କରି ଯିବି ବୋଲାଣୁ। ଆଉ ସେ ସେଇଠି ଭଲ ସିଲଉଛି ଆକ୍ଚୁଆଲି, ତ ସେଥିପାଇଁ ସେଇଠି ଦେଲି। ତ ମୁଁ ଆଣିଲେ ଦେଖେଇବି ଆପଣଙ୍କୁ କେମିତି କ'ଣ ଡିଜାଇନ୍ ସିଲେଇଛି। ତ ଚାଲନ୍ତୁ, ଏବେ ଚା ପିଉଛି ଆଉ ଦେଖିବା କ'ଣ କ'ଣ କରି। ଆଜି ତ ରାଜମା ଅଛି ଆହୁରି, ତ ରାଜମା ବି ବନେଇବିନି। ତ ଦେଖିବା କ'ଣ କରୁଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମମି ଘରେ ଚା ତ ପିଇକିରି ଆସିଥିଲି, ବଟ୍ ଏତେ ଆଜି ଥଣ୍ଡା ମତଲବ ହେଇଯାଇଥିଲା, ଥଣ୍ଡା ହେଇନଥିଲା ମୋର, ଏତେ ଗଲା ବେଳକୁ ମୁଁ ଭିଜି ଯାଇଥିଲି। ମୋର ପୁରା ମୁଣ୍ଡରୁ ପୁରା ତଳ ଯାଏ ମୁଁ ପୁରା ଭିଜି ଯାଇଥିଲି। ତ ଭାବିଲି ଠିକ୍ ଅଛି, ଆଉ ଥରେ ଗୋଟେ ଥର ଚା ପିଇ ଦେଉଛି। ଆଉ ମୁଁ ଡ୍ରେସ୍ ଚେଞ୍ଜ କଲା ଭିତରେ ପୁଅ ଚା ବି ରେଡ଼ି କରିଦେଇଥିଲା।
ତ ଫ୍ରେଣ୍ଡସ୍, ଏବେ ପଳେଇ ଆଇଲି ଚା ଧରିକିରି। ପୁଅ ବନେଇ ଦେଇଛି ବଡ଼ ଚା ନା। ଆଉ ଦେଖ, ଏଠି ଲଭ୍ୟ ଆସୁ ଆସୁ ତାର କାମ ଷ୍ଟାର୍ଟ। ପୁରା ଆକ୍ଟିଭିଟି ପାଇଁ ସବୁ ରେଡି କରି ରଖିଛି। ଗୋଟେ ଆକ୍ଟିଭିଟି କରିବାକୁ ମତଲବ ପଠେଇବାକୁ ପଡିବ, ତ ମୁଁ କହିଲି ପରେ ପଠେଇଦେଇ ର, ଗୋଟେ ମିନିଟ୍ ଚା ପିଇ ସାରିଲେ।
ମୁଁ ଏବେ ଆଉ କରିଦେ।
ୟାର ଦେଖୁଛି ତାକୁ। ତ ମୁଁ କହିଲି କାହିଁକି ଆକ୍ଚୁଆଲି ମୋତେ ଦୋପହରରେ ହିଁ କରିବାର ଥିଲା, ବୋଲେ ଯିବା ପୂର୍ବରୁ। ତ ଲିଜୁ କହିଲା ଲେଟ୍ ହେଇଯିବ ମମି, ଫିର କଣ ଯେ ଆସିଲା ବେଳୁ ଅନ୍ଧାର ହେଇଯିବ। ତ ଅନ୍ଧାର ହେଲେ ଫ୍ରେଣ୍ଡସ୍ ମତେ ଗାଡ଼ି ଚଲେଇବା ପ୍ରୋବ୍ଲେମ, ଲାଇଟ୍ ଆସେ ନା, ମତେ ଠିକରେ ତଳ ଯା ଦେଖାଯାଉନି।
ତାଠୁ ଭଲ କି ମୁଁ ଖୁଦା ବନେଇ ଦେଇଥାନ୍ତେ।
ତ ହଁ, खुद ବନେଇଥା ତ ଗଲତ କହିନା ଦାଦା?
ହଁ।
ଗଲତ है ନା ଦାଦା? ତ କହୁଛି ନିଜେ ନିଜେ। ତ ମୁଁ କହିଲି ଚାଟା ପିଇ ସାରି ଶାନ୍ତିରେ ଟିକେ ମତେ କରିବାକୁ ଦେ, ତାପରେ ତାର ଆକ୍ଟିଭିଟି କରି ତ ସବୁ ପୁରା ପସାରା କାଢି ରଖିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏମିତି ଥିଲା। ଆଉ ଆପଣଙ୍କୁ ଆଜି ନୂଆ ଲୋକ ଥିଲେ ବି ମିଶିଲେ ଆମ ଫ୍ୟାମିଲି ଯୋଉଟା ଆମର ସେଟା ଦାଦାଙ୍କର ବଡ ପୁଅ ପ୍ରସନ୍ନ ଭାଇ ମୁଁ କହୁଛି। ଆଉ ତାଙ୍କେ ମୋଷ୍ଟଲି ତାଙ୍କେ କେବେ ବି ନଥାଉଛନ୍ତି। ଆଜି ତାଙ୍କର ଛୁଟି ଥିଲା ନା ଫ୍ରାଇଡେ, ତ ମମି ଘର ପୂଜାରେ ଯାଇନଥିଲେ, ତ ଆଜି ଯାଇଛି, ତ ସେଥିପାଇଁ ଆପଣଙ୍କୁ ଦେଖେଇଲି। ତ ସେ ଭାଉଜକୁ ଦେଖିଛନ୍ତି ନା, ଯିଏ ମୁଁ ଖାଜା ପିଠା କରିଥିଲେ କହୁଥିଲି, ଆମ ଘର ପୂଜାରେ ଆସିଥିଲେ ବା ସେ ଭାଉଜ ଆସିଥିଲେ, ତାଙ୍କ ହଜବେଣ୍ଡ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦା। ଲଭ୍ୟ ବହୁତ ଅଛି, କେତେବେଳେ ଜଲ୍ଦି ମମି ଷ୍ଟାର୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ।
ଝାଳ ହଉଛି।
ଝାଳ ହଉଛି, ଫ୍ୟାନ୍ ବନ୍ଦ କରିସାରିଲେ ଆୱାଜ ଆସିବ। ତ ଆଉଥରେ ମିଶିବା ଗୋଟେ ନୂଆ ବହୁତ ବଢିଆ ଭଲ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ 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 କହିଦେ।